ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସଂସାରରେ ଭଗବାନ ସାହାଯ୍ୟର ଏକ ଗୋଲ ଚକ୍ର ବନାଇଛନ୍ତି, ଯେଭଳି କେହି କାହାକୁ ନୀଚ ଭାବିବେ ନାହିଁ। ପଶୁ ମଧ୍ୟ ମଣିଷ ପାଇଁ ଉପଯୋଗୀ ଆଉ ମଣିଷ ମଧ୍ୟ ପଶୁ ପାଇଁ ଉପଯୋଗୀ। ତେବେ ଏହାର ପ୍ରମାଣ ଆମକୁ ବିଲେଇ ଠାରୁ ବେଶ ଭଲ ଭାବରେ ମିଳିଥାଏ। ଆପଣ ଭାବୁଥିବେ କିଭଳି? ତେବେ ଏହାକୁ ଜାଣିବା ପାଇଁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ବିଲେଇ ଆପଣଙ୍କ ଘରେ ପିଲା ଜନ୍ମ କରିବା ଦ୍ୱାରା ଆପଣଙ୍କର କ'ଣ ଲାଭ ହୋଇଥାଏ। ଯେଉଁ ଘରେ ବିଲେଇ ପ୍ରସବ କରିଥାଏ, ସେହି ଘରେ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ସେହି ଘରକୁ ସୁଖ ସମୃଦ୍ଧି ଏତେ ଆସିଥାଏ କି ସମ୍ଭାଳିଲେ ବି ଆପଣ ସମ୍ଭାଳି ପାରିବେ ନାହିଁ। ଯେଉଁ ଘରେ ବିଲେଇ ଛୁଆ ଜନ୍ମ କରିଥାଏ, ସେହି ଘରକୁ ସୁଖ ଶାନ୍ତି ଖୁବ୍ ଆସିଥାଏ। ଦୁଃଖ କ'ଣ ଦୂର ଦୂର ପର୍ଯ୍ୟନ୍ତ ଆଉ ଆପଣଙ୍କ ଜୀବନରେ ଦେଖା ଦେଇନଥାଏ। କିନ୍ତୁ ଶାସ୍ତ୍ର ଅନୁଯାୟୀ କହିବା ପାଇଁ ଗଲେ ବିଲେଇକୁ ଘରେ ପାଳିବା ଅଶୁଭ ବୋଲି ମନାଯାଏ। ଯେଉଁ ଘରେ ବିଲେଇ କାନ୍ଦିଥାଏ, ତାହା ବହୁତ ଅଶୁଭ ହୋଇଥାଏ। ଏହି କାରଣ ପାଇଁ ବିଲେଇକୁ ପାଳିବା ଶାସ୍ତ୍ର ଅନୁଯାୟୀ ଅଶୁଭ ବୋଲି କୁହାଯାଏ। ଯେଉଁ ଘରେ ବିଲେଇ କାନ୍ଦିଥାଏ, ସେହି ଘରେ କାହାର ନା କାହାର ଅକାଳ ମୃତ୍ୟୁ ସୁନିଶ୍ଚିତ ହୋଇଥାଏ। ଜଣେ ମହିଳା ନିଜ ଗର୍ଭରୁ ପାଞ୍ଚଟି ପୁତ୍ର ସନ୍ତାନ ଜନ୍ମ ଦେଲେ, କିନ୍ତୁ ପାଞ୍ଚଟି ଯାକ ସନ୍ତାନ ବିକଳାଙ୍ଗ ହୋଇ ଜନ୍ମ ନେଲେ। କେହି ମଧ୍ୟ ଚାଲିବା ପାଇଁ ସକ୍ଷମ ନଥିଲେ। କିଭଳି ସେମାନଙ୍କ ଲାଳନ ପାଳନ ହେବ, ମହିଳା ଜଣକ ବହୁତ ଚିନ୍ତା କରୁଥିଲେ। ଏହା ଭିତରେ ସେହି ମହିଳାଙ୍କ ଘରେ ଏକ ବିଲେଇ ଆସି ରହିବାକୁ ଲାଗିଲା ଆଉ ପ୍ରସବ ମଧ୍ୟ କଲା। ବିଲେଇର ପ୍ରସବ ପରେ ମହିଳା ଜଣକର ପ୍ରଥମ ସନ୍ତାନ ଭଲ ହେବାକୁ ଲାଗିଲା ଏବଂ ଚାଲିବାକୁ ଲାଗିଲା। ଏହା ବିଲେଇ ପାଇଁ ହିଁ ସମ୍ଭବ ହୋଇଛି ବୋଲି ବୁଝିଗଲେ ମହିଳା ଜଣକ। ସେହିଭଳି ଭାବରେ ବିଲେଇ ଯେତେଥର ପ୍ରସବ କଲା, ମହିଳାଙ୍କର ଗୋଟିଏ ଗୋଟିଏ ସନ୍ତାନ ସୁସ୍ଥ ହେବା ସହ ଚାଲିବାକୁ ଲାଗିଲେ। ତେଣୁ କୁହାଯାଏ, ବିଲେଇ ଯେଉଁ ଘରେ ଛୁଆ ଜନ୍ମ କରିଥାନ୍ତି, ସେହି ଘରୁ ଦୁଃଖ ହରଣ ହେବା ସହ ଧନ ସମ୍ପତ୍ତି ମଧ୍ୟ ଭରପୁର ପ୍ରାପ୍ତ ହୋଇଥାଏ।
ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।